ଆଜି ସୋୟାବଡ଼ିରେ ଭେଜ୍ ମାଛ ତରକାରୀ କେମିତି ହେବ, ଆସନ୍ତୁ ଦେଖିବା। କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲାଣି, ବିନା ପିଆଜ ରସୁଣ ଏବେ ରୋଷେଇ। ସୋୟାବଡ଼ିକି ପାଣିରେ ବତୁରେଇ ଦେଇଥିଲି, ସେ ଟିକେ ନରମ ହେଲା ପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବାଉଲରେ କାଢ଼ିଦେଲି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କର୍ଣ୍ଣଫ୍ଲୋର୍, ବେସନ ତାକୁ ଦେଇକି ଭଲ ଗୋଳେଇ ଦେଲା ପରେ କରି ପାଉଡ଼ର ଆଉ ସୋରିଷ ତେଲ ଦେଇକି ଭଲକି ତାକୁ ଚକଟିକି ଗୋଳେଇ ଦେଲା ପରେ ହାତରେ ଗୋଲ ଗୋଲ କରି ଲମ୍ବା ସ୍ପେସ୍ ଦେଇକି ତାକୁ ରୋଲ୍ ଗୋଟେ ଦେଇକି ତାକୁ ଏଇ ସ୍ପେସ୍ରେ କାଟିଦେଲି, କାରଣ ମାଛ ପିସ୍ କରିବାର ଅଛି। ପାଣିଟା ବଏଲ୍ ହେଇକି ରହିଥିଲା ଡିସ୍ରେ, ତାକୁ ପକାଇଦେଲି। ସେ କିଛି ସମୟ ସିଝିଲା ପରେ କାଢ଼ିକି ତାକୁ ଛୁରୀରେ ମାଛ ପିସ୍ ଗୁଡ଼ା କାଟିଦେଲି। କଡ଼େଇରେ ତେଲ ଥିଲା, ତାକୁ ପକାଇ ଦେଇକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିଦେଲି। ମାଛ ପିସ୍ ହେଲା ବେଳକୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଟା ମାଛ ପିସ୍ କେହି ଜାଣିପାରିବେନି ଯେ ସୋୟାରେ ହେଇଛି। ତେଲ ତାତି ଥିଲା, ଜିରା ଲଙ୍କା ପକାଇ ଦେଇକି ଅଦା, କଞ୍ଚା ଅଦା, ଶୁଖିଲା ଲଙ୍କା ଆଉ ଡାଲଚିନି ପେଷ୍ଟ ଟିକେ ତାକୁ ଦେଇ ଦେଇକି, ଟମାଟୋ ପିଉରି ଦେଇକି, ସବୁ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସହିତ ପକାଇବାକୁ କସ୍ତୁରୀ ମେଥି ଦେଇକି ଗୋଟିଏ ଆଳୁ ଦେଇକି ତାକୁ ଭଲି କଷିଦେଲି। କଷିଲା ପରେ ପାଣି ଦେଲି। ଦହି ପକାଇବାକୁ ଭୁଲି ଯାଇଥିଲି, ଦହି ଟିକେ ଦେଇଦେଲି। ସେ ଫୁଟି ଆସିଲା ପରେ ପିସ୍ ଗୁଡ଼ା ପକାଇଦେଲି। ହେଇଗଲା ପରେ ଧନିଆ ପତ୍ର।